କମ୍ପାନୀରେ ଚାକିରି କରୁଛନ୍ତି କି? ଯଦି ଆପଣଙ୍କର 9 ଟୁ 5 ଜବ୍ ଥାଏ, ତେବେ ଏହି ଖବର ଆପଣଙ୍କ ପାଇଁ। କମ୍ପାନୀରେ କାମ କରୁଥିବା 84% ଯୁବପିଢ଼ି ଫ୍ୟାଟି ଲିଭର ରୋଗରେ ଆକ୍ରାନ୍ତ। ଏନେଇ ଗଭୀର ଚିନ୍ତା ପ୍ରକାଶ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ପ୍ରାରମ୍ଭରେ ଫ୍ୟାଟି ଲିଭର ଲକ୍ଷଣକୁ ଚିହ୍ନିବା ଏତେ ସହଜ ହୋଇନଥାଏ। ବିନା ପରୀକ୍ଷାରେ ଏହି ରୋଗକୁ ଚିହ୍ନିବା କଷ୍ଟକର। କିନ୍ତୁ ଏକ ସାଧାରଣ ଲକ୍ଷଣ ରହିଛି, ଯାହାଦ୍ୱାରା ଫ୍ୟାଟି ଲିଭର ଚିହ୍ନଟ କରିହୁଏ। ଏହା ହେଉଛି ଆପଣଙ୍କ ପେଟ ଏବଂ କଟି ଚାରିପାଖରେ ବଢୁଥିବା ଚର୍ବି। ଯଦି ଆପଣଙ୍କ ପେଟ ବାହାରି ଯାଉଛି ଏବଂ ଆପଣ ମୋଟା ହେବାକୁ ଲାଗୁଛନ୍ତି, ତେବେ ଜାଣି ରଖନ୍ତୁ ଯେ ଆପଣଙ୍କଠାରେ ଫ୍ୟାଟି ଲିଭର ଆରମ୍ଭ ହୋଇସାରିଛି। ଯଦି ଆପଣଙ୍କ ବେକର ଆକାର ବୃଦ୍ଧି ପାଉଛି ଏବଂ ବେକ କଳା ହେବାକୁ ଲାଗୁଛି, ତେବେ ଏହା ଟ୍ୟାନିଂ ବୋଲି ଭାବି ଅଣଦେଖା କରନ୍ତୁନି। ଏହା ଫ୍ୟାଟି ଲିଭର ଯୋଗୁଁ ହୋଇପାରେ। ଯେତେବେଳେ ଶରୀର ଭିତରେ ଚର୍ବି ବଢ଼ିବାକୁ ଲାଗେ, ଏହା ଲିଭର, ପାନକ୍ରିଆଜ ଏବଂ ପେଟ ଭଳି ସ୍ଥାନରେ ଚର୍ବି ବୃଦ୍ଧି କରିବାକୁ ଲାଗେ। ଫ୍ୟାଟି ଲିଭରର ଲକ୍ଷଣ କ'ଣ, ଆସନ୍ତୁ ଜାଣିବା। ଭୋକ ନ ଲାଗିବା, ଶରୀର ହଳଦିଆ ଦେଖାଯିବା, ଗାଢ଼ ରଙ୍ଗର ପରିସ୍ରା ହେବା, ପେଟ ଏବଂ ଗୋଡ଼ ଫୁଲିବା, ଖାଦ୍ୟ ପରେ ବାନ୍ତି ହେବା ଭଳି ଲକ୍ଷଣ। ଏହି ଫ୍ୟାଟି ଲିଭର କେତେ ବିପଦପୂର୍ଣ୍ଣ? ଲୋକେ ଫ୍ୟାଟି ଲିଭରକୁ ହାଲୁକା ଭାବେ ନେଉଛନ୍ତି। ସମସ୍ତଙ୍କଠାରେ ଫ୍ୟାଟି ଲିଭର ଦେଖାଯାଉଛି କହି ଲୋକମାନେ ଏହାକୁ ଅଣଦେଖା କରନ୍ତି। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଫ୍ୟାଟି ଲିଭର ଆରମ୍ଭ ହେବା ମାତ୍ରେ ଏହା ଏକାଧିକ ରୋଗର କାରଣ ହୋଇପାରେ। ଏହା ଶରୀରର ଅନ୍ୟ ଅଂଶ ଉପରେ ଖରାପ ପ୍ରଭାବ ପକାଏ। ଯେତେବେଳେ ଲିଭର ଚର୍ବିରେ ଭରିଯାଏ, ଏହି ଚର୍ବି ରକ୍ତରେ ପହଞ୍ଚିଯାଏ। ଏହା ହାଇ କୋଲେଷ୍ଟ୍ରଲର ସମସ୍ୟା ସୃଷ୍ଟି କରେ। ଫ୍ୟାଟି ଲିଭର ହେବା ଫଳରେ ହାର୍ଟରେ ଚର୍ବି ଜମା ହେବାକୁ ଲାଗେ, ଫଳରେ ହୃଦରୋଗର ସମସ୍ୟା ବୃଦ୍ଧି କରେ। ଯଦି ଏହି ଚର୍ବି ମସ୍ତିଷ୍କ ପର୍ଯ୍ୟନ୍ତ ବୃଦ୍ଧି ପାଏ, ତେବେ ଏହା ବ୍ରେନ୍ ଷ୍ଟ୍ରୋକ୍ର ଆଶଙ୍କା ସୃଷ୍ଟି କରେ। ଯଦି ଚର୍ବି ଗଲବ୍ଲାଡରକୁ ଯାଏ, ତେବେ ଏହା ସେଠାରେ ଷ୍ଟୋନ୍ ସୃଷ୍ଟି କରିପାରେ। ଚର୍ବି ଯଦି କିଡନୀକୁ ଯାଏ, ତେବେ ଏହା କିଡନୀ ଫଙ୍କସନକୁ ପ୍ରଭାବିତ କରିପାରେ। ଶରୀରରେ ବଢୁଥିବା ସମସ୍ତ ରୋଗର ମୁଖ୍ୟ ବା ମୂଳ କାରଣ ହେଉଛି ଫ୍ୟାଟି ଲିଭର, ଏହା କହିଲେ ଅତ୍ୟୁକ୍ତି ହେବ ନାହିଁ। Bureau report, Pramay.com।